ଯେତେବେଳେ ମୁଁ ଯାଇକିନା ଦେଖିଲି, ଏଇଠି ଆସିଲି, କାହିଁକିନା ଅଲଗା ଜାଗାରେ ବି ଯାଇକିନା ଦେଖିଛି, କାହିଁକିନା ସେମାନେ କେବେ ଏତେ ଟଙ୍କା ଡିମାଣ୍ଡ କରନ୍ତିନି, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଭଳିଆ ଟଙ୍କା ଡିମାଣ୍ଡ କରୁଥିଲେ କି ଆପଣ ଯଦି ଟଙ୍କା ଦେବେ ତାହେଲେ ମୁଁ ତମକୁ ଛୁଇଁବି କି ମୁଁ ତମକୁ ବିଭୂତି ଦେବି କି ମୋର କିଛି ଗୋଟେ ଜିନିଷ ଦେବି ଯୋଉଥିରେ ତମେ ଭଲ ହେଇଯିବ।
ଏଇଭଳିଆ ଡିମାଣ୍ଡ କରୁଥିଲେ ବାବା ସେତେବେଳେ?
ତାପରେ ଲକ୍ଷ୍ମୀ ମାନେ ବି ସାଙ୍ଗରେ ଥିଲେ, ଝିଅମାନେ ବହୁତ ସାରା ଥିଲେ।
ଝିଅମାନେ ବହୁତ ସେଇ କାଫେରେ ଥିଲେ?
ବହୁତ ସାରା। ଆଜ୍ଞା। କ୍ୟାଫେରେ ଥିଲେ, ଝିଅମାନେ ବସିକିନା ପଇସା ଉଡଉଥିଲେ ତାଙ୍କର। ସିଏ ପଇସା ପୁରା ଦଉଥିଲେ, ବଣ୍ଡଲ ବଣ୍ଡଲ ପଇସା କାଢିକିନା ଦଉଥିଲେ, ଦେଖିଛୁ ଆମେ ସେଇଟା।
ବାବାଙ୍କ ବିରୁଦ୍ଧରେ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଯୋଉ ଅଭିଯୋଗ ଆଣୁଥିଲେ, ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣ କଣ ଦେଖନ୍ତି ଏ ମଠରେ? ଆକ୍ଚୁଆଲି କଣ ଚାଲେ ଏଠି? ଧର୍ମ ନାଁରେ ଏଠି କଣ ଚାଲେ ଏଠି?
ଧର୍ମ ନାଁରେ ମାନେ ବହୁତ ଫେକ୍ ଜିନିଷ କହୁଛନ୍ତି। ଆମେ ଆଜିକାଲିକା ପିଲା, ଏଜୁକେଟେଡ ପିଲା, ଆମେ ଏସବୁ ଜିନିଷକୁ ବିଶ୍ୱାସ କରିବୁନି। ବଟ୍ ଯେହେତୁ ଆମର ବାପା ମାଙ୍କ ଅମଳର ଲୋକ, ସେମାନେ ଅନ୍ୟମାନଙ୍କ କଥା ଶୁଣିକି, ଟିଭିର ଭିଡ଼ିଓ ଦେଖିକିନା ବିଶ୍ୱାସ କରନ୍ତି। ଏ କଥା ଶୁଣିକିନା ଆମେ ଆମର ହେଲ୍ଥ ଇସ୍ୟୁଜ ନେଇକିନା ଥରେ ଆସିଥିଲୁ।
କାହାର, ଆପଣଙ୍କର?
ନାଇଁ, ମୋର ନାଇଁ, ମୋ ଫ୍ୟାମିଲିରେ। ହଁ, ତ ବାବା ମା ମତେ ବହୁତ ଫୋର୍ସ କଲେ କି ତୁ ବି ଚାଲେ, ତୁ ବି ଚାଲେ ବୋଲି। ମୁଁ ଆସିଥିଲି ଏଇଠିକୁ। ମୁଁ ଆସିକିନା ଦେଖିଲି ପୁରା ବଢିଆ ସେଟଅପ୍ ହେଇଛି। ମୁଁ ଭାବିଲି କି ଏଇଠି ମୁଁ ଗୋଟେ ଫିଲ୍ମ ବନେଇ ପାରିବି, ମାନେ ଏତେ ଫେକ୍।
ଆଚ୍ଛା, କଣ ସବୁ ସେତେବେଳେ ସବୁ ସେଟଅପ୍ ସବୁ?
ମାନେ ସବୁ ବସିଥିଲେ ପିଲାମାନେ, ସବୁ ବସିକିନା ଭଜନ କୀର୍ତ୍ତନର ଯେମିତି ଗେଟଅପ୍ଟା ଥାଏ, ଶାଢୀ ବାଡି ପିନ୍ଧିକି, ଚନ୍ଦନ ବନ୍ଦନ ଲଗେଇକି ସେମିତି ଥିଲେ। ବାବା ସେମିତି ବସିଥିଲେ, ଯୋଉ କୁନି ବାବାଜୀ ସେ ଉପରେ ବସିଥିଲେ ପିଢା ଉପରେ, ତାଙ୍କର କଠଉ ଥିଲା, ତାଙ୍କର ବେକରେ ମାଳ ପକେଇଥିଲେ, ତୁଳସୀ ମାଳ ପକେଇଥିଲେ, ଗୋଡରେ ମୁଣ୍ଡରେ ସବୁଆଡେ ତୁଳସୀ ଥିଲା, ଚାଉଳ ବାଉଳ ପଡିଥିଲା, ପୁରା ସେଇ ସେଟଅପ୍ ଥିଲା।
ଆଉ କଣ ସବୁ ମାନେ କୋଉଟା ଆପଣ ଦେଖିଲେ ଯେ ଯୋଉଟା ଆପଣଙ୍କୁ ଲାଗିଲା ଯେ ଏଇଟା ମିଛ, ସମ୍ପୂର୍ଣ୍ଣ ମିଛ, ଏଇଟା ସମ୍ପୂର୍ଣ୍ଣ ଧର୍ମ ବିରୋଧୀ?
ଆମେ ବହୁତ ଠାକୁରଙ୍କ ଜାଗା ଯାଇଛୁ। ଆମ ଫ୍ୟାମିଲି ବହୁତ ସ୍ପିରିଚୁଆଲ, ଇଭେନ ମୁଁ ବି ବହୁତ ସ୍ପିରିଚୁଆଲ। ମୁଁ ବି ବହୁତ ଠାକୁରଙ୍କ ଜାଗାକୁ ଯାଇଛି, not even in Odisha but also in all over India. ଯେତେବେଳେ ମୁଁ ଯାଇକିନା ଦେଖିଲି, ଏଇଠି ଆସିଲି, କାହିଁକିନା ଅଲଗା ଜାଗାରେ ବି ଯାଇକିନା ଦେଖିଛି, କାହିଁକିନା ସେମାନେ କେବେ ଏତେ ଟଙ୍କା ଡିମାଣ୍ଡ କରନ୍ତିନି, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଭଳିଆ ଟଙ୍କା ଡିମାଣ୍ଡ କରୁଥିଲେ କି ଆପଣ ଯଦି ଟଙ୍କା ଦେବେ ତାହେଲେ ମୁଁ ତମକୁ ଛୁଇଁବି କି ମୁଁ ତମକୁ ବିଭୂତି ଦେବି କି ମୋର କିଛି ଗୋଟେ ଜିନିଷ ଦେବି ଯୋଉଥିରେ ତମେ ଭଲ ହେଇଯିବ।
ଏଇଭଳିଆ ଡିମାଣ୍ଡ କରୁଥିଲେ ବାବା ସେତେବେଳେ?
ସେଇଟା ମତେ ପୁରା ମିଛ ଲାଗିଲା, କାହିଁକିନା ଆମେ ଜଗନ୍ନାଥ ଧାମ, ପୁରୀ ଧାମ ଯାଉଛୁ। ଆମେ ଠାକୁର ଜଗନ୍ନାଥ, ଶ୍ରୀକୃଷ୍ଣ, ବଳଭଦ୍ର, ସୁଭଦ୍ରା, ଆମେ ସମସ୍ତଙ୍କୁ ମାନୁଛୁ। ହେଲେ ଏଇଭଳିଆ ଫେକ୍ ଜିନିଷଟା ମାନେ ଯୋଉ ସର୍କୁଲେଟ୍ କରିବାଟା ପୁରା ଭୁଲ। ଯେତେବେଳେ ମୋ ବାପା ମା ମତେ କହିଲେ କି ଆପଣ ଏତିକି ଟଙ୍କା ସେମାନେ ଡିମାଣ୍ଡ କରୁଛନ୍ତି, ଆଣ୍ଡ ମୁଁ ତାଙ୍କୁ ଡାଇରେକ୍ଟଲି ମନା କରିଦେଲି। ମୁଁ କହିଲି କି ନାଇଁ, ଏସବୁ ଜମା ପଇସା ପତ୍ର କାହାକୁ ଦବା ଦରକାର ନାହିଁ। ଆମେ ତା ବଦଳରେ ଯାଇକି ହସ୍ପିଟାଲରେ ପଇସା ଦେଇକିନା ରୋଗ ଭଲ କରିବାଟା ହିଁ ବେଟର ହବ, ଏଇଠି ଏସବୁ ଜିନିଷ କରନି। ତ ତାପରେ ଆମେ ପଳେଇଲୁ। ପଳେଇଲା ପରେ ଆମେ ଯେତେବେଳେ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଯାଇଥିଲି ଗୋଟେ ଜାଗାରେ ଖାଇବାକୁ, ଲଞ୍ଚ କରିବାକୁ, ସେତେବେଳେ ମୁଁ ସେ କୁନି ବାବାଙ୍କୁ ଦେଖିଥିଲି।
ଏଇଠି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଦେଖିଥିଲି, ପଟିଆ ଏରିଆରେ ଦେଖିଥିଲି, ଜାଗମରାରେ ଦେଖିଛି, କୋଳଥିଆ ଏରିଆରେ ବି ଦେଖିଛି। ତ ମୁଁ ଯେତେବେଳେ ପଟିଆ ଏରିଆରେ ଦେଖିଥିଲି, ପ୍ରପର ଭଲସେ ଦେଖିଲି ଯେତେବେଳେ ମୁଁ ମାନେ ମୋ ଫ୍ରେଣ୍ଡସକୁ କହିଲି କି ମୁଁ ୟାଙ୍କୁ କୋଉଠି ଗୋଟେ ଦେଖିଛି, ମୋର ମନେ ପଡୁନି। ମୁଁ ଯେତେବେଳେ ଦେଖିଲି, ଭଲସେ ରେକଗ୍ନାଇଜ କଲି, କାହିଁକିନା ସେତେବେଳେ ଗୋଟେ ଭେଷ ଅଲଗା ଥିଲା ଆଉ ଏବେ କ୍ୟାଫେରେ ଗୋଟେ ଭେଷ ଅଲଗା। ତାପରେ ଲକ୍ଷ୍ମୀ ମାନେ ବି ସାଙ୍ଗରେ ଥିଲେ, ଝିଅମାନେ ବହୁତ ସାରା ଥିଲେ।
ଝିଅମାନେ ବହୁତ ସେଇ କାଫେରେ ଥିଲେ?
ବହୁତ ଆଜ୍ଞା। କ୍ୟାଫେରେ ଥିଲେ, ଝିଅମାନେ ବସିକିନା ପଇସା ଉଡଉଥିଲେ ତାଙ୍କର। ସିଏ ପଇସା ପୁରା ଦଉଥିଲେ, ବଣ୍ଡଲ ବଣ୍ଡଲ ପଇସା କାଢିକିନା ଦଉଥିଲେ, ଦେଖିଛୁ ଆମେ ସେଇଟା। ତ ମୁଁ ଯାଇକି ଘରେ ବି ଆସି କହିଲି ଯେତେବେଳେ ମୁଁ ତାପରେ ସେ ବିଶ୍ୱାସ କଲେ କି ନାଇଁ, ଏସବୁ ବାବା ଫାବା ଜିନିଷ ସବୁ ମିଛ, ଏସବୁ ଭୁଲ, ଏସବୁ ଢୋଙ୍ଗି ଜିନିଷ। ତାପରଠୁ ମୋ ବାପା ମା କୋଉ ଆଶ୍ରମ କି ବାବା ପାଖକୁ ଯାଇନାହାନ୍ତି। ଆଣ୍ଡ ପରେ ଯେତେବେଳେ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଲି, ମୋ ଫ୍ରେଣ୍ଡସ୍ ମାନେ କହିଲେ କି ତୁ ଟ୍ରାଏ କରିକି ଦେଖ ଅନ୍ୟମାନଙ୍କୁ କହିବାର କି ସେମାନେ କମ୍ପ୍ଲେନ୍ ଦେବେ କି ନାହିଁ। ତ ମୁଁ ଇନିସିଏଟ୍ ନେଲି ଏଇ ଜିନିଷ, କହିଲି ବି ଆମ ସାହି ପଡ଼ିଶା ଯେଉଁମାନେ ଥିଲେ କି ଏମିତି ଏମିତି ଜିନିଷ ହେଇଛି, ମୁଁ ଦେଖିଛି। ଦେଖିଲା ପରେ ଯେତେବେଳେ କହିଲି, ସେ ମନା କରିଦେଲେ, କହିଲେ କି ନାଇଁ, ଆମେ ଏଇସବୁ ଜିନିଷରେ କେସ୍ ଫାସ୍ ଭିତରେ ପଶିବାକୁ ଚାହୁଁନୁ କି ଆମେ ପଶିବୁନି, ଆମେ ଛାଡ଼ିଦେବାଟା ବେଟର ହବ। ସେଥିପାଇଁ 2 ମାସ ତଳର କଥା।
କେତେ ଦିନ ତଳର ଘଟଣା? କେବେ? ମାସେ 2 ମାସ ତଳେ। ସେତେବେଳେ ବାବା ଏଇ କେଟିଏମ ବାଇକ୍ ନେଇ ଯାଇଥିଲେ ନା କଣ?
ମାନେ କେଟିଏମ ହିଁ ନେଇକି ଯାଇଥିଲେ।
KTM ବି ଥିଲା cafe ରେ?
ଆଜ୍ଞା।
ଆଚ୍ଛା, ତାପରେ ଯେତେବେଳେ ଆପଣ, ଆଚ୍ଛା, ଏଠି ହିନ୍ଦୁ ଧର୍ମର_କୌଣସି_ଚିହ୍ନବର୍ଣ୍ଣ ଆପଣ ଦେଖିଥିଲେ କି ସେତେବେଳେ? ଏମିତି କୌଣସି ଜିନିଷ ଥିଲା ଯେମିତି କି ବାହାରେ ଯେମିତି ସ୍ତ୍ରୀ ଝୁଣା ଫୁଣା ସବୁ ଥିଲା।
ଝୁଣା ଫୁଣା ଥିଲା। ଝୁଣା ଫୁଣା ସବୁ ଥିଲା, ଯେମିତି ତୁଳସୀ ପତ୍ର ଥିଲା, ସବୁ ମାନେ ପ୍ରପର ଆପଣ ଗୋଟେ ସେଟଅପ୍ ଦେଖିବାକୁ ପାଇବେ ଯେମିତି ଗୋଟେ ଆଶ୍ରମରେ ଥାଏ। ଆଜ୍ଞା।
ଆଚ୍ଛା, କିଛି ଦିନ ପରେ ବାବା ସାରଥୀଙ୍କର ଯୋଉ ସ୍କାଣ୍ଡାଲଟା ଦେଖିବାକୁ ମିଳିଥିଲା, ତା ସହିତ ଆର କିଛି ସିମିଲାରିଟି କି ଦେଖିଛନ୍ତି?
ହେଇଥାଇପାରେ, ଝିଅ ମାନଙ୍କର ଧନ୍ଦା ବି ଏଇଠି କରିଥାଇପାରେ। ହଁ, ସ୍ତ୍ରୀ ଲୋକମାନେ, ପୁଅମାନେ ସବୁ ଏମିତି କହିଲି ନା କି 20-25 ଜଣ ଭଳିଆ ଥିଲେ, ମାନେ ଶାଢୀ ବାଡି ପିନ୍ଧିକି, କୁର୍ତ୍ତା ପାଜାମା ପିନ୍ଧିକି। ଏଜ୍ ତଥାପି ଆପଣଙ୍କର 25ରୁ ଷ୍ଟାର୍ଟ କରନ୍ତୁ, 35, 40।
ୟଙ୍ଗ ଏଜରେ ସମସ୍ତେ।
ହଁ, ତ ସେଇଠି ସେଟଅପଟା ଦେଖିକିନା ମୁଁ କଣ, ଆପଣ ବି ଯଦି ବି ଆସିଥାନ୍ତେ ନା, ଆପଣ ବି ତାକୁ ସତ ହିଁ ଭାବିଥାନ୍ତେ।
ତ ଏଇ ସବୁ ଯୋଉ କଳା କାରନାମା ସବୁ କରୁଛନ୍ତି, ଝିଅମାନଙ୍କ ଧନ୍ଦା ବି ଥାଇପାରେ, ଆମେ କହିପାରିବୁନି। ସେ ଯୋଉ ସ୍କାଣ୍ଡାଲରୁ ଯଦି ଲୋକମାନେ ବୁଝିପାରୁନାହାନ୍ତି, ତାହେଲେ ମୁଁ ତାଙ୍କ ପାଇଁ ବହୁତ ସରି ଫିଲ୍ କରୁଛି, because ମୁଁ ତ ଏଇ ଜିନିଷରେ ପଶିଲିନି। ଅନ୍ୟମାନେ ଯୋଉମାନେ ପଶିଛନ୍ତି, ସେମାନଙ୍କୁ ତାଙ୍କ ପଇସାଟା ଫେରସ୍ତ ହବା ଦରକାର ଆଣ୍ଡ ସେମାନଙ୍କ ପାଇଁ।
ଠିକ ଅଛି। ଯୋଉ ସମୟରେ ଆପଣ ଆସିଥିଲେ, ଏଇ ଯୋଉ ସ୍ଥାନଟା ଆମେ ଦେଖିବା, ଏଇଟା କେମିତି ଥିଲା ସେତେବେଳେ?
ଏଇଟା ସେତେବେଳେ ଆଜ୍ଞା, ଏଇ ସ୍ଥାନଟା ପୁରା ଭଲସେ କାର୍ପେଟ ଫାର୍ପେଟ ରଖିକି ସଜା ହେଇଥିଲା। ଏଇଠି ଯେମିତି ତଳେ ଯେମିତି ଭକ୍ତମାନେ ବସି ପାରିବେ, ସେଇଠି ସେମିତି। ହଁ, ଏଇଠି ଏଇ ଦିପଟ ସାଇଡରେ ଭକ୍ତମାନେ ବସିଥିଲେ, ତାଙ୍କ ପାଇଁକିନା ବି
ଏଇଠି ଭକ୍ତମାନେ ସବୁ ବସିଥିଲେ।
ବସିଥିଲେ। ଏମିତି ପୁରା ଲଗା ହେଇଥିଲା। ଏଇଟା ଯୋଉ ପଡିଛି, ସେମିତି ସବୁ ବିଛା ହେଇଥିଲା। ହଁ, ଏଇ କାର୍ପେଟଟା ପଡିଛି ଯେମିତି, ଏମିତି ଲଗା ହେଇଥିଲା, ସବୁ ଲାଇନ କରିକି ବସିଥିଲେ।
ଏଇ ଯୋଉ କାର୍ପେଟଟା ଏଇଠି ପଡିଛି। ଆଚ୍ଛା, ଏଇ ଯୋଉ ମଣ୍ଡପଟା ଅଛି, ଏ ମଣ୍ଡପରେ କଣ ଚାଲିଥିଲା? ବାବା କୋଉଠି ବସିଥିଲେ?
ବାବା ସେ ମଝିରେ ବସିଥିଲେ।
ମଝିରେ ବସିଥିଲେ।
ସେଠି ଉପରେ ଗୋଟେ ଭଲ କାର୍ପେଟ ପଡିଥିଲା। ତାପରେ ଗୋଟେ ପିଢା ଥିଲା, ପିଢା ଉପରେ ବସିଥିଲେ। କଠଉଟା ତାଙ୍କ ସାଇଡରେ ଥିଲା। ତାଙ୍କ ତଳେ ପାଦ ତଳେ ତୁଳସୀ ଦେଇଥିଲେ, ତାଙ୍କ ମୁଣ୍ଡରେ ଚାଉଳ ତୁଳସୀ ଥିଲା, ତାଙ୍କର ବେକରେ ମାଳ ପଡିଥିଲା ଆଉ ଧୋତି ବୋତି ପିନ୍ଧିକିନା ବସିଥିଲେ।
ଆଚ୍ଛା, ବସିଥିଲେ। ଆଚ୍ଛା, କିଛି ସମୟ ପୂର୍ବରୁ ମୁଁ ଗୋଟେ ଦୃଶ୍ୟ କହୁଥିଲି, କିନ୍ତୁ ଆଗରେ ଯୋଉ ପତାକା ଲାଗିଛି, ଦିଟା ପତାକା ଲାଗିଛି, ସେତେବେଳେ ସେ ପତାକା ଦିଟା ଲାଗିଥିଲା?
ଆଜ୍ଞା, ସେତେବେଳେ ହଁ, ପତାକା ଲାଗିଥିଲା। ଏ ପତାକା ତ ସବୁବେଳେ ଲାଗିଥାଏ।
ସବୁ ଲାଗିଥିଲା। କିନ୍ତୁ ମୁଁ କହିଦେବାକୁ ଚାହେଁ, ସେଇ ଯୋଉ ଦିଟା ପତାକା ଲାଗିଛି, ଏଟା ଜଗନ୍ନାଥ ଧର୍ମର_କୌଣସି ବି ରିଲେଟେଡ ନୁହେଁ।
ଆଜ୍ଞା, କୌଣସି ରିଲେଟେଡ ନୁହଁ।
ଯେତେବେଳେ ଆମେ ଯୋଉ ବାଇକର୍ସ, ଯୋଉ ଟ୍ରାଭେଲର ଦେଖୁଥିବୁ
ଆଜ୍ଞା, ସେଇଟା ହଁ, ସେଇ ଜିନିଷଟା କେହି ନୋଟିସ ହିଁ କରିନାହାନ୍ତି।
ସେ ଜିନିଷ କେହି ସେତେବେଳେ କଥାରେ ଅଛି ଗାଁ ପରିମଳ ଧୋବା ତୁଠରୁ। ଯେତେବେଳେ ଆମେ ଏଣ୍ଟର କରିବା, ସେ ପତାକା ଦିଟା ତ ପ୍ରଥମେ ଦେଖିବା ଯେ ଏଇଟା ହିନ୍ଦୁ ଧର୍ମର ନୁହେଁ ବୋଲି। କେହି ନୋଟିସ କରିନାହାନ୍ତି।
ବିଲକୁଲ ବି ନୁହଁ। କେହି ନା, କେହି ଏଠି ନୋଟିସ, କାହିଁକିନା ସେଟା ଗଛରେ ଲୁଚି ଯାଉଛି, ସେଟାକୁ କେହି ନୋଟିସ କରୁନାହାନ୍ତି। ଯାଉଛନ୍ତି, ନିଜ ନିଜ ପ୍ରୋବ୍ଲେମ ନେଇକି ଆସୁଛନ୍ତି, ଖୁସି ହେଇକି ପଳଉଛନ୍ତି କି ହଁ, ଆମେ ଭଲ ହେଇଯିବ ବୋଲି। ତ ସେଇ ଜିନିଷକୁ କେହି ନୋଟିସ କରୁନାହାନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଜଣେ ସ୍ଥାନୀୟ ବାସିନ୍ଦା ଯିଏକି ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ, ଯେତେବେଳେ ସେ ଅନୁଭବ କରିଥିଲେ ଯେ ଯୋଉ ନାବାଳିକା ଜଣକ, ଯୋଉ ନାବାଳିକ ଜଣକ ଅଛନ୍ତି, ଯୋଉ ନାବାଳକ ଜଣକ ଅଛନ୍ତି, ଯେତେବେଳେ ସେ ଅନୁଭବ କରିଥିଲେ ଯେ ୟାଙ୍କ ଭିତରେ କୌଣସି ଆଧ୍ୟାତ୍ମିକ ଶକ୍ତି ନାହିଁ, ସମ୍ପୂର୍ଣ୍ଣ ଭାବେ ଠକୁଛନ୍ତି, ଲୁଟୁଛନ୍ତି। ଏବଂ ଆହୁରି ସବୁଠୁ ବଡ ସଙ୍ଗୀନ ଅଭିଯୋଗ ହେଉଛି ଯେ ସେ ନିଜେ ତାଙ୍କୁ ଯୋଉ ପଟିଆ ସ୍ଥିତ ଏକ କାଫେରେ ଦେଖିଥିଲେ ଝିଅମାନଙ୍କ ସହିତ ବସିକି ସେଠି ଲଞ୍ଚ କରିବା ଏବଂ ଦୁନିଆ ପଇସା ଉଡେଇବାର ମଧ୍ୟ ଦୃଶ୍ୟ ଦେଖିଥିଲେ ଜଣେ ସ୍ଥାନୀୟ ବାସିନ୍ଦା। ଏବଂ ଆଉଥରେ ମଧ୍ୟ ସେ KTM ବାଇକକୁ ଦେଖେଇବି। KTM ଡ୍ୟୁକ୍ର 390 ମଡେଲର ଯୋଉ ବାଇକଟି ଅଛି, ଯଦି ଆଜିକା ଡେଟ୍ରେ ଆପଣ ତାର ପ୍ରାଇସ୍ ଦେଖନ୍ତି ତେବେ 3,60,000ରୁ ଉର୍ଦ୍ଧ୍ୱ, ବା ଆମେ କହିପାରିବା ଯଦି RTO rate ଏବଂ ତାର ଯୋଉ ଗାଡ଼ିର ମଡିଫିକେସନ ହେଇଛି ସବୁ ମିଶେଇ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି ସେ KTM ବାଇକରେ। ଏତେ ସୌକିନ ବାଇକ୍ ଧରିଥିଲେ ଏବଂ ଜାଭିୟର ୟୁନିଭର୍ସିଟିର ଡ୍ରେସ କୋଡ ପିନ୍ଧି ବାବା KTM bike ଧରି ପ୍ରତିଦିନ ବାହାରୁଥିଲେ, ଯାହା ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ରହିଥିଲା।